ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ସିବିଆଇକୁ ନେଇ ଛକାପଞ୍ଜା ଜାରି ରହିଛି। ସଙ୍କଟ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସିବିଆଇ ପକ୍ଷରୁ ଆଜି ଦିଆଯାଇଛି ସ୍ପଷ୍ଟୀକରଣ। ଆଲୋକ ବର୍ମା ଓ ରାକେଶ ଅସ୍ଥାନା ନିଜ ନିଜ ପଦରେ ରହିଛନ୍ତି। ଅଭିଯୋଗ ପ୍ରତ୍ୟାଭିଯୋଗର ସିଭିସି ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ ନାଗେଶ୍ୱର ରାଓ ମଧ୍ୟବର୍ତ୍ତୀ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ। ଆଉ ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଏୟାରସେଲ୍ ମାକ୍ସିସ୍ ଡିଲ୍ ନେଇ ପି ଚିଦାମ୍ବରମଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଏହି ମାମଲାରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନଭେମ୍ବର 26 ଯାଏ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି କୋର୍ଟ। ତାମିଲନାଡୁରେ ପଲାନୀସ୍ୱାମୀ ସରକାରଙ୍କୁ ଆଶ୍ୱସ୍ତି। ଏଆଇଏଡିଏମ୍କେର 18 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ ବାଚସ୍ପତିଙ୍କ ରୁଲିଂକୁ କାୟମ ରଖିଛନ୍ତି ମାଡ୍ରାସ ହାଇକୋର୍ଟ। ତେବେ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ବିଧାନସଭାରେ ଉପନିର୍ବାଚନରେ ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି ବିଦ୍ରୋହୀଙ୍କ ନେତା ଦିନକରନ। ଏ ତମାମ ଖବର ଉପରେ ନଜର ପକାଇବା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟରେ ସିବିଆଇ ମାମଲାରେ ଶୁଣାଣିରେ ଗୋଟିଏ ଦିନ ପୂର୍ବରୁ ଏଜେନ୍ସି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ନାଗେଶ୍ୱର ରାଓଙ୍କୁ ନୂଆ ସିବିଆଇ ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇ ନାହିଁ। କେବଳ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଭାବେ ରାଓ ସିବିଆଇର ନୀତିଦିନିଆ କାର୍ଯ୍ୟ ଦେଖୁଛନ୍ତି। ଆଲୋକ ବର୍ମା ସିବିଆଇ ନିର୍ଦ୍ଦେଶକ ଏବଂ ଆଲୋକ ଅସ୍ଥାନା ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ରହିଛନ୍ତି। କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ସିଭିସି ଦ୍ୱାରା ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ଯାଞ୍ଚ ଶେଷ ହେଲା ଯାଏଁ ଏହି ବ୍ୟବସ୍ଥା ଜାରି ରହିବ। ସିବିଆଇ ଅଫିସରୁ ଫାଇଲ ଗାୟବ କରାଯାଉଛି ବୋଲି ଗଣମାଧ୍ୟମରେ ପ୍ରଚାର ହେଉଥିବା ଖବର ମିଛ ବୋଲି ସଫେଇ ଦେଇଛି ଏଜେନ୍ସି। ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମିଥ୍ୟା ଖବର ସୃଷ୍ଟି କରାଯାଉଛି ବୋଲି ସଫେଇ ଦେଇଛି ସିବିଆଇ। ସେପଟେ ସିବିଆଇରେ ଲାଞ୍ଚ କାରବାର ଅଭିଯୋଗ ପରେ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଛୁଟିରେ ପଠାଇଛନ୍ତି ସରକାର। ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଆଲୋକ ବର୍ମା, ଯାହାର ଆସନ୍ତାକାଲି ଶୁଣାଣି ହେବ। ଏଣେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଯିବାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏହାର ସିଧାସଳଖ ସମ୍ପର୍କ ରାଫେଲ ଦୁର୍ନୀତି ସହ ଜଡ଼ିତ ବୋଲି ରାହୁଲ କହିଛନ୍ତି।
प्राइम मिनिस्टर ने 2 बजे ये काम इसलिए किया क्योंकि सीबीआई डायरेक्टर राफेल मामले पर इंक्वायरी शुरू करने जा रहे थे। पैनिक करके 2 बजे रात प्रधानमंत्री ने सीबीआई डायरेक्टर को निकाला, क्योंकि अगर सीबीआई में इन्वेस्टिगेशन हो जाएगा, दूध का दूध पानी का पानी हो जाएगा, पूरे देश को पता लग जाएगा कि प्रधानमंत्री ने अनिल अंबानी को राफेल कॉन्ट्रैक्ट देकर भ्रष्टाचार किया है।
ଗୁରୁବାର ସକାଳେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଘର ବାହାରେ 4 ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଏମାନେ ଆଲୋକ ବର୍ମାଙ୍କ ଘର ଆଗରେ ପାଟିତୁଣ୍ଡ କରୁଥିଲେ। ଆଲୋକ ବର୍ମାଙ୍କ ସୁରକ୍ଷା କର୍ମୀମାନେ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି। କୁହାଯାଉଛି, ଆଲୋକ ବର୍ମାଙ୍କ ଘର ଆଗରେ ରହି ଲୋକଙ୍କ ଗତିବିଧି ଉପରେ ଏମାନେ ନଜର ରଖୁଥିଲେ। ଏହାପରେ ପୋଲିସ ପହଞ୍ଚି ଅଧିକ ପଚରାଉଚରା କରୁଛି। ତେବେ ମୂଳ କଥା ହେଲା, ସମସ୍ତ 4 ଜଣଙ୍କ ପାଖରୁ ଇଣ୍ଟେଲିଜେନ୍ସ ବ୍ୟୁରୋ ଗୁଇନ୍ଦା ବିଭାଗର ପରିଚୟ ପତ୍ର ରହିଛି। ସେମାନେ ହେଲେ ଧୀରଜ କୁମାର, ଅଜୟ କୁମାର, ପ୍ରଶାନ୍ତ ଏବଂ ବିନୀତ କୁମାର ଗୁପ୍ତା। ତେବେ ସେମାନଙ୍କ ସମ୍ପର୍କରେ ପୋଲିସ ଅଧିକ ସୂଚନା ଦେଇନାହିଁ। ସେପଟେ ଏ ଘଟଣା ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସ୍ପଷ୍ଟୀକରଣ ଦେଇଛି। କୌଣସି ସ୍ନୁପିଂ ହୋଇନଥିବା ମନ୍ତ୍ରାଳୟ କହିଛି। ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ପି ଚିଦାମ୍ବରମଙ୍କ ସମେତ 9 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ଚାର୍ଜସିଟ୍ରେ ପି ଚିଦାମ୍ବରମଙ୍କ ସମେତ ମୋଟ 9 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ନଭେମ୍ବର 26ରେ ଚାର୍ଜସିଟ୍ ଉପରେ ହେବ ଶୁଣାଣି। ଏହାସହ ଚିଦାମ୍ବରମଙ୍କୁ 29 ଯାଏ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ।
ଏୟାରସେଲ୍ ମାକ୍ସିସ୍ ମାମଲାରେ ଫସିଥିବା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ବଢ଼ି ଚାଲିଛି ଅଡୁଆ। ଏହି ମାମଲାରେ ଚିଦାମ୍ବରମଙ୍କ ସମେତ 9 ଜଣଙ୍କ ବିରୋଧରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ସପ୍ଲିମେଣ୍ଟ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାର୍ଜସିଟ୍ରେ ଚିଦାମ୍ବରମଙ୍କୁ ମାମଲାର ପ୍ରଥମ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଚାର୍ଜସିଟ୍ ଉପରେ ନଭେମ୍ବର 26ରେ ଶୁଣାଣି ହେବ।
वित्त मंत्री ऐसे लोग जब करप्शन चार्जेस में और फाइनेंस मिनिस्टर मनी लॉन्ड्रिंग पर चार्जशीट हुए, चार्जशीट माने हमारे पास आधार पूरा है। ये तो बड़ा दुर्भाग्य है देश के लिए, इसीलिए तो हमारे देश के प्रतिमा खराब हो गई थी। और बीजेपी के आने के बाद हमारे अंदर के विरोध के बाद भी प्रधानमंत्री के सहयोग से हमने यहाँ तक ला दी कि अब उम्मीद है कि करप्ट लोग जेल जाएंगे।
2006ରେ ଏୟାରସେଲ୍ ମାକ୍ସିସ୍ ଡିଲ୍କୁ ବିଦେଶୀ ପୁଞ୍ଜି ପ୍ରମୋସନ ବୋର୍ଡ ଏଫ୍ଆଇପିବି ମଞ୍ଜୁରୀ ମାମଲାର ଯାଞ୍ଚ କରୁଛନ୍ତି ଉଭୟ ସିବିଆଇ ଓ ଇଡି। ସେତେବେଳେ ପି ଚିଦାମ୍ବରମ ଥିଲେ ଅର୍ଥମନ୍ତ୍ରୀ। ଏୟାରସେଲ୍ ମାକ୍ସିସ୍ ଡିଲ୍କୁ ଏଫ୍ଡିଆଇର ସୁପାରିଶ ପାଇଁ ଆର୍ଥିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିକୁ ଚିଦାମ୍ବରମ ନଜରଅନ୍ଦାଜ କରିଥିବା ଅଭିଯୋଗ ହୋଇଛି। ଏୟାରସେଲ୍ ମାକ୍ସିସ୍ ଡିଲ୍ 3500 କୋଟିର ଥିଲା। ଚିଦାମ୍ବରମଙ୍କ ପୁଅ କାର୍ତ୍ତିଙ୍କୁ ମଧ୍ୟ ଏହି ମାମଲାରେ 10 ଲକ୍ଷ ଟଙ୍କା ଗ୍ରହଣ କରିଥିବା ଅଭିଯୋଗରେ ଏହି ବର୍ଷ ଫେବୃଆରୀ 28ରେ ଗିରଫ କରାଯାଇଥିଲା। ମାର୍ଚ୍ଚ 23 ତାରିଖରେ ତାଙ୍କୁ ଜାମିନ ମିଳିଥିଲା। କାର୍ତ୍ତି ଚିଦାମ୍ବରମଙ୍କୁ ମିଳିଥିବା ଜାମିନ ବିରୋଧରେ ସିବିଆଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଏହି ମାମଲାରେ ଅନ୍ୟ ଅଭିଯୁକ୍ତମାନେ ହେଲେ ଆଇଏନ୍ଏକ୍ସ ମିଡିଆର ପୂର୍ବତନ ନିର୍ଦ୍ଦେଶକ ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ଆଇଏନ୍ଏକ୍ସ ଖବର ନିର୍ଦ୍ଦେଶକ Peter Mukherjee. Bureau report, News 18 Odia.
ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପ୍ରଶଂସା କରିଛନ୍ତି। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ଅବସରରେ ଡୋଭାଲ କହିଛନ୍ତି, ଆଗାମୀ 10 ବର୍ଷ ଯାଏ କଠୋର ନିଷ୍ପତ୍ତି ନେବା ଭଳି ଦୃଢ଼ ସରକାରଙ୍କ ଆବଶ୍ୟକତା ରହିଛି। ଡୋଭାଲ ଆହୁରି କହିଛନ୍ତି, 70 ଦଶକରେ ଅର୍ଥ ବ୍ୟବସ୍ଥା ମାମଲାରେ ଚୀନଠୁ ଆଗରେ ଥିଲା ଭାରତ, କିନ୍ତୁ ବର୍ତ୍ତମାନ ଦିନରେ ଚୀନ ଭାରତକୁ ଟପି ଯାଇଛି। ଯଦି ଭାରତକୁ ବିଶ୍ୱର ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଲକ୍ଷ୍ୟ ରଖିଛି, ତେବେ ଆଗାମୀ 10 ବର୍ଷ ଯାଏ ଦେଶରେ ଦୃଢ଼, ସ୍ଥିର ଏବଂ କଠୋର ନିଷ୍ପତ୍ତି ନେଇପାରୁଥିବା ପରି ସରକାର ଆବଶ୍ୟକତା ରହିଛି। ଲୋକପ୍ରିୟ ନିଷ୍ପତ୍ତି ନୁହେଁ, ଏପରି ନିଷ୍ପତ୍ତି ନିଆଯାଉ ଯାହା ଆଗାମୀ ଦିନରେ ଦେଶ ପାଇଁ ହିତକାରୀ ସାବ୍ୟସ୍ତ ହେବ ବୋଲି ଡୋଭାଲ କହିଛନ୍ତି।
India will have to have the governments which are stable, which are decisive, which are in power by their own right, by the total mandate of the people. A fragmented polity can considerably delay or even make it impossible for India to realize its dream. Because that polity will not be, because the weak governments are unable to take hard decisions. And for taking India ahead, it will be necessary to take those hard decisions. Hard decisions which are good for the people, but do not necessarily are populist decisions.
ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ମାରପିଟ ମାମଲାରେ ଆପ୍ ସରକାରଙ୍କୁ ଆଶ୍ୱସ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ 11 ଆମ୍ ଆଦମୀ ପାର୍ଟି ବିଧାୟକଙ୍କ ଜାମିନ ମଞ୍ଜୁର ହୋଇଛି। ମୁଖ୍ୟ ଶାସନ ସଚିବଙ୍କୁ ମାରପିଟ କରିବା ଅଭିଯୋଗରେ ପଟିଆଲା ହାଉସ କୋର୍ଟରେ ହାଜର ହୋଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସମେତ 11 ଜଣ ବିଧାୟକ। ଏହାପରେ କୋର୍ଟ ଜାମିନ ପ୍ରଦାନ କରିବା ସହ ଆଗାମୀ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଡିସେମ୍ବର 7 ତାରିଖରେ ହେବ। ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଆକ୍ରମଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଡକରାରେ ବିଳମ୍ବିତ ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ବାସଭବନକୁ ଯାଇଥିଲେ। ଏହି ସମୟରେ କିଛି ଆପ୍ ବିଧାୟକ ତାଙ୍କୁ ମାରପିଟ କରିଥିବା ଅଭିଯୋଗ କରିଥିଲେ ଅଂଶୁ ପ୍ରକାଶ। ଏହି ମାମଲାରେ 1300 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରାଯାଇଛି।
अरविंद केजरीवाल और उनका जो गैंग है वो अपराधी घोषित हो चुका है। अब केस चलेगा और मैं समझता हूं कि निश्चित रूप से इन लोगों को सजा एक न एक दिन होगी, क्योंकि कानून को हाथ में लेने वाले मुख्यमंत्री पे और कड़ी सजा होनी चाहिए, क्योंकि जब मुख्यमंत्री ऐसा करेंगे तो बाकी लोग क्या करेंगे।
ତାମିଲନାଡୁରେ ଶାସକ ଏଆଇଏଡିଏମ୍କେକୁ ଆଶ୍ୱସ୍ତି। ବିଦ୍ରୋହୀ ନେତା ଟିଟିଭି ଦିନକରନଙ୍କ ସମର୍ଥକ 18 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନେଇ ବାଚସ୍ପତି ପି ଧନପାଲଙ୍କ ରାୟକୁ କାୟମ ରଖିଛନ୍ତି ମାଡ୍ରାସ ହାଇକୋର୍ଟ। ଗତବର୍ଷ ସେପ୍ଟେମ୍ବରରେ ଏସବୁ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ଏହାକୁ ଦିନକରନଙ୍କ ଗୋଷ୍ଠୀ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ହାଇକୋର୍ଟ ବାଚସ୍ପତିଙ୍କ ରୁଲିଂ କାୟମ ରଖିଛନ୍ତି। ଫଳରେ ପଲାନୀସ୍ୱାମୀ ସରକାର ଆଶ୍ୱସ୍ତ ସିନା ହୋଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବିପଦ ଟଳି ନାହିଁ। ବିଧାନସଭାରେ ଏବଂ ଉପନିର୍ବାଚନରେ ଏବେ ବି ଦିନକରନ ତାମିଲନାଡୁ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି।
ତାମିଲନାଡୁରେ ଶାସକ ଏଆଇଏଡିଏମ୍କେକୁ ଆଶ୍ୱସ୍ତି। ଦଳର ବିଦ୍ରୋହୀ ନେତା ଟିଟିଭି ଦିନକରନଙ୍କ ପ୍ରତି ଆନୁଗତ୍ୟ ରଖୁଥିବା 18 ଜଣ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ନେଇ ବାଚସ୍ପତି ପି ଧନପାଲଙ୍କ ରାୟକୁ କାୟମ ରଖିଛନ୍ତି ମାଡ୍ରାସ ହାଇକୋର୍ଟ। ଗତବର୍ଷ ସେପ୍ଟେମ୍ବର 18 ତାରିଖରେ ଦଳବଦଳ ନିରୋଧୀ ଆଇନ ଅନୁସାରେ ଦିନକରନଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ଏହାକୁ ଦିନକରନଙ୍କ ଗୋଷ୍ଠୀ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଥିଲା। ମାମଲାର ବିଚାର ପାଇଁ ସୁପ୍ରିମକୋର୍ଟ ନିଯୁକ୍ତ ତୃତୀୟ ବିଚାରପତି ଜଷ୍ଟିସ୍ ଏମ୍ ସତ୍ୟନାରାୟଣ ବିଚାରପତି ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କ ମତରେ ସମ୍ମତି ପ୍ରକାଶ କରିଥିଲେ। ଚଳିତ ବର୍ଷ ଜୁନ୍ 14ରେ ମଧ୍ୟ ମାମଲାର ରାୟ ଆସିଥିଲା। ସେତେବେଳେ ବିଭାଜିତ ରାୟ ଦେଇଥିଲେ ମାଡ୍ରାସ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ସେତେବେଳର ମୁଖ୍ୟ ବିଚାରପତି ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ 18 ବିଧାୟକଙ୍କ ଅଯୋଗ୍ୟତାକୁ କାଏମ ରଖି ରାୟ ଦେଇଥିଲେ। କିନ୍ତୁ ତାଙ୍କ ସହଯୋଗୀ ଜଷ୍ଟିସ୍ ଏମ୍ ସୁନ୍ଦର ଏଥିରେ ସମ୍ମତ ନଥିଲେ। ଫଳରେ ଅଚଳାବସ୍ଥା ଦୂର କରିବା ପାଇଁ ସୁପ୍ରିମକୋର୍ଟ ଜଷ୍ଟିସ୍ ଏମ୍ ସତ୍ୟନାରାୟଣଙ୍କୁ ତୃତୀୟ ବିଚାରପତି ଭାବେ ନିଯୁକ୍ତ କରିଥିଲେ। ଆଉ ଆଜି ଜଷ୍ଟିସ୍ ସତ୍ୟନାରାୟଣନ ମଧ୍ୟ ବିଧାୟକଙ୍କ ଅଯୋଗ୍ୟତାକୁ କାଏମ ରଖି ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କ ରାୟରେ ସମ୍ମତି ପ୍ରକାଶ କରିଛନ୍ତି। ମାଡ୍ରାସ ହାଇକୋର୍ଟଙ୍କ ରାୟ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ଲାଗି ଆଶ୍ୱସ୍ତିର ବିଷୟ ହୋଇଛି। ହାଇକୋର୍ଟଙ୍କ ରାୟ ଏଆଇଏଡିଏମ୍କେର ବିଶ୍ୱାସଘାତକଙ୍କ ପ୍ରତି ଏକ ଚାପୁଡ଼ା ସଦୃଶ ବୋଲି ଦଳ ପକ୍ଷରୁ କୁହାଯାଇଛି। 18ଟି ଆସନରେ ବିଧାନସଭା ଉପନିର୍ବାଚନ ପାଇଁ ତାଙ୍କ ସରକାର ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ। ତେବେ 18 ଏଆଇଏଡିଏମ୍କେ ବିଧାୟକଙ୍କ ଅଯୋଗ୍ୟ ଘୋଷଣାକୁ ମାଡ୍ରାସ ହାଇକୋର୍ଟ କାଏମ ରଖିଥିଲେ ମଧ୍ୟ ପଲାନୀସ୍ୱାମୀ ସରକାରଙ୍କ ଉପରୁ ସମ୍ପୂର୍ଣ୍ଣ ବିପଦ ହଟିନାହିଁ। ଏବେ ବିଧାନସଭାରେ ମୋଟ ସଦସ୍ୟ ସଂଖ୍ୟା 213କୁ ଖସି ଆସିଛି। ଯଦି ବିଧାନସଭାରେ ପଲାନୀସ୍ୱାମୀ ସରକାରଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ପାଇଁ କୁହାଯାଏ, ତେବେ ବିଜୟ ପାଇଁ 107 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ଏଆଇଏଡିଏମ୍କେର କେତେ ବିଦ୍ରୋହୀ ଅଛନ୍ତି ତାହା କେହି କହିପାରୁନାହାନ୍ତି। ଏପଟେ ବିରୋଧୀ ଡିଏମ୍କେର ସଦସ୍ୟ ସଂଖ୍ୟା ହେଉଛି 97। 18 ବିଧାୟକ ଅଯୋଗ୍ୟ ଘୋଷଣା ହୋଇଥିବାରୁ ଯଦି ଉପନିର୍ବାଚନ ହୁଏ, ସେଭଳି ସ୍ଥିତିରେ ଏଆଇଏଡିଏମ୍କେ ସମସ୍ତ ଆସନରେ ଜିତିବାର ସମ୍ଭାବନା ନାହିଁ। କାରଣ ଆର୍କେ ନଗର ଆସନରେ ହୋଇଥିବା ବିଧାନସଭା ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଦିନକରନଙ୍କ ବିପୁଳ ବିଜୟ ଏଆଇଏଡିଏମ୍କେକୁ ଚିନ୍ତାରେ ପକାଇଥିଲା। ଏଥର ଯଦି ଖାଲି ପଡ଼ିଥିବା 20ଟି ଆସନରେ ଉପନିର୍ବାଚନ ହୁଏ, ସେଥିରେ ମଧ୍ୟ ଡିଏମ୍କେ ବା ଦିନକରନଙ୍କ ଗୋଷ୍ଠୀ ଯେ ବାଜି ନ ମାରିବେ ତାହା କିଏ କହିବ? ତେଣୁ ମାଡ୍ରାସ ହାଇକୋର୍ଟଙ୍କ ରାୟ ପଲାନୀସ୍ୱାମୀ ସରକାରଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିର କାରଣ ହୋଇଛି। କିନ୍ତୁ ସରକାରଙ୍କ ଅବଧି ପ୍ରତି ଏକାଧିକ ପ୍ରଶ୍ନ ସୃଷ୍ଟି କରିଛି ହାଇକୋର୍ଟଙ୍କ ରାୟ। Bureau report, News 18 Odia.
Konark ଓଡ଼ିଆ ସଂସ୍କୃତି ପ୍ରତି ଅପମାନ ସୂଚକ ମନ୍ତବ୍ୟକୁ ନେଇ ଅଭିଜିତ ଆୟାରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଝାରପଡ଼ା ଜେଲରେ 2 ରାତି କାଟି ସାରିଥିବା ଅଭିଜିତକୁ 4 ଦିନିଆ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। କାଲିଠୁ ଅଭିଜିତକୁ ଜେରା କରିବ ପୋଲିସ। ଅଭିଜିତଙ୍କ ଟ୍ୱିଟର ଆକାଉଣ୍ଟର ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ସେପଟେ ଜାମିନ ଆବେଦନ ଲାଗି ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ଅଭିଜିତଙ୍କ ଓକିଲ।
କୋଣାର୍କର କଳାକୃତି ଓ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ବିକୃତ ଓ ବିଭ୍ରାନ୍ତିକର ମନ୍ତବ୍ୟ ମାମଲାରେ ଅଭିଜିତଙ୍କୁ ମାରାଥନ ଜେରା କରିବ କୋଣାର୍କ ଥାନା ପୋଲିସ। କଡ଼ା ସୁରକ୍ଷା ବଳ ଭିତରେ ଅଜ୍ଞାତ ସ୍ଥାନରେ ଅଭିଜିତଙ୍କୁ ଜେରା କରାଯିବ। ତେବେ ଜେରା ବେଳେ ପୋଲିସ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବ, ଆସନ୍ତୁ ନଜର ପକାଇବା। ଫୋକସ୍ ନମ୍ବର 1, କେମିତି ଏହି ଭିଡିଓକୁ ରେକର୍ଡିଂ କରିଥିଲେ ଅଭିଜିତ? ଫୋକସ୍ ନମ୍ବର 2, କିଏ ଏହି ଭିଡିଓକୁ ରେକର୍ଡିଂ କରିଥିଲା? ଫୋକସ୍ ନମ୍ବର 3, ଏଭଳି ଭିଡିଓ ସେ ନିଜ ଇଚ୍ଛାରେ କରିଥିଲେ ନା କିଏ ତାଙ୍କୁ ଉସ୍କାଇଥିଲା? ଫୋକସ୍ ନମ୍ବର 4, ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ? ଫୋକସ୍ ନମ୍ବର 5, ଏଭଳି ଭିଡିଓ କରି ଟ୍ୱିଟରରେ ପୋଷ୍ଟ କରିବା ପଛରେ କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ? ଏହାଛଡ଼ା ଜେରା ବେଳେ ଅଭିଜିତ ଆୟରଙ୍କ ବୟାନର ମଧ୍ୟ ଭିଡିଓ ରେକର୍ଡିଂ କରାଯିବ ବୋଲି ଜଣାପଡ଼ିଛି। ସେପଟେ କୋଣାର୍କ କୋର୍ଟରେ ଅଭିଜିତଙ୍କୁ ହାଜର ସମୟରେ ତୀବ୍ର ବିରୋଧ କରାଯିବ ବୋଲି କହିଛି କୋଣାର୍କ ଓକିଲ ସଂଘ।
ଓକିଲମାନେ ଏଠି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଦୀର୍ଘ 2 ମାସ ହେଲାଣି। ତେଣୁ ଆମର ମଧ୍ୟ ଏଠି ରିଜଲ୍ୟୁସନ୍ ହେଇଛି ଯେ ଯେକୌଣସି ବାହାର ଓକିଲ ଆସିଲେ ମଧ୍ୟ ଆମେ ତାକୁ ବିରୋଧ କରିବୁ। ଷ୍ଟେଟ୍ ବାହାରୁ ଯିଏ ଓକିଲ ଆସିଲେ ମଧ୍ୟ ଆମେ ତାକୁ ବିରୋଧ କରିବୁ। କୌଣସି ମତେ ତାକୁ କାର୍ଯ୍ୟ କରାଇ ଦିଆଯିବ ନାହିଁ। ସେ ଆୟର ମଧ୍ୟ ଛାଡ଼ିକି ଯିଏ ବି ଆସୁ, ଆମେ ତାକୁ ଏଠି କୌଣସି ମତେ କାର୍ଯ୍ୟ କରାଇ ଦେବୁ ନାହିଁ। ଏଇଟା ଆମର ଦୃଢ଼ ନିଷ୍ପତ୍ତି। ଯିଏ ବି ଆସୁ, ତାକୁ ପ୍ରବଳ ବିରୋଧ କରାଯିବ।
ସେପଟେ ଅଭିଜିତଙ୍କ ଓକିଲ କହିଛନ୍ତି, ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ସିନା ଜାମିନ ଖାରଜ ହେଲା, କିନ୍ତୁ ଜିଲ୍ଲା ଜଜଙ୍କ କୋର୍ଟରେ ଜାମିନ ପାଇଁ ଆବେଦନ କରାଯିବ। ସେହିପରି କୋଣାର୍କ ମାମଲାରେ କୋଣାର୍କ ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ଆବେଦନ କରାଯିବ।
अभी आगे देखिए, दो एफआईआर हैं, दोनों एफआईआर में बेल के लिए अप्लाई करना पड़ेगा। एक में आप जानते हैं कि एक बार रिजेक्शन हो चुका है, तो उसका ऊपर कोर्ट में जाना पड़ेगा, सेशंस कोर्ट में। एंड जो दूसरा एफआईआर है उसमें I am made aware कि कोणार्क पुलिस को रिमांड मिला गया है, तो we will have to see how we react to that. We will have to, उसके लिए we will have to apply in Puri.
ଦୁଇ ଦୁଇଟି ଥାନାରେ ମାମଲା ନେଇ ଅଭିଜିତଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସେପଟେ ନଭେମ୍ବର 2 ତାରିଖରେ ପୁଣି ଥରେ ଗୃହ କମିଟି ନିକଟରେ ଅଭିଜିତ ହାଜର ହେବାକୁ ଦିନ ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ କୋଣାର୍କରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।
2020 ସୁଦ୍ଧା ସାରା ଦେଶ ହେବ 4G। ଏହି ଲକ୍ଷ୍ୟ ପୂରଣ କରିବ Indian Mobile Congress. Reliance Industries ଅଧ୍ୟକ୍ଷ ମୁକେଶ ଅମ୍ବାନୀ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନେତା ଏବଂ ଦୂରସଞ୍ଚାର କ୍ଷେତ୍ରର ଜଣାଶୁଣା ଲୋକେ ସାମିଲ ହୋଇଥିଲେ।
ପ୍ରତିବର୍ଷ ବାର୍ସିଲୋନାରେ ହେଉଥିବା ବିଶ୍ୱ ମୋବାଇଲ କଂଗ୍ରେସ ଭଳି ଭାରତରେ ଆୟୋଜିତ ହୋଇଛି ଇଣ୍ଡିଆ ମୋବାଇଲ କଂଗ୍ରେସ। ଏହାର ଉଦ୍ଘାଟନୀ ସମାରୋହରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ଏୟାରଟେଲର ଅଧ୍ୟକ୍ଷ ସୁନୀଲ ମିତ୍ତଲ, କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ, ରବିଶଙ୍କର ପ୍ରସାଦ, ମନୋଜ ସିହ୍ନାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ଥିଲେ। ଏହି ଅବସରରେ ଅମ୍ବାନୀ କହିଥିଲେ ଯେ 2020 ସୁଦ୍ଧା 4G ହେବ ସାରା ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତଗତିରେ ବିକାଶ କରୁଥିବା ଦେଶ ଭିତରେ ଏବେ ଗଣାଯାଉଛି। ଆଉ ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁସାରେ 10 ବର୍ଷ ମଧ୍ୟରେ 27 କୋଟି ଭାରତୀୟ ଦାରିଦ୍ର୍ୟ ସୀମାରେଖା ତଳୁ ବାହାରି ଏକ ଉନ୍ନତ ଜୀବନଯାପନ କରୁଛନ୍ତି, ଯାହା ଭାରତ ପାଇଁ ଏକ ସଫଳତାର ବିଷୟ।
Is the visionary leadership of our Prime Minister, Shri Narendra Modi ji. India is among the fastest growing large economies in the world. By 2020, I believe that India will be a fully 4G country. At Jio, we are committed to connecting everyone and everything, everywhere, always at the highest quality and the most affordable price.
ସେହିପରି ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ମୋବାଇଲ ଟେକ୍ନୋଲୋଜି ଯୋଗୁଁ ଦେଶରେ ଆସୁଥିବା ପରିବର୍ତ୍ତନ ସମ୍ପର୍କରେ କହିଥିଲେ। ଆଜି ପ୍ରତ୍ୟେକ ଗରିବ ବ୍ୟକ୍ତି ହାତରେ ବି ରହିଛି ସ୍ମାର୍ଟଫୋନ୍। 2014ରେ ଦେଶରେ ଥିଲା ମାତ୍ର 2ଟି ମୋବାଇଲ କମ୍ପାନୀ, ଆଜି ତାହା ବୃଦ୍ଧି ପାଇ 127ରେ ପହଞ୍ଚିଛି। ଡିଜିଟାଲ ନେଣଦେଣ ବଢୁଛି। 32 କୋଟି ଜନଧନ ଖାତାରେ ଜମା ହୋଇଛି 90,000 କୋଟି ଟଙ୍କା। ଏଭଳି କ୍ଷେତ୍ରରେ ଆଞ୍ଚଳିକ ଭାଷା ପ୍ରତି କମ୍ପାନୀଗୁଡ଼ିକୁ ଗୁରୁତ୍ୱ ଦେବା ଦରକାର ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି।
Indians are waiting for mobile which is conducive in local languages, localized. We did not go on the net neutrality debate. Right to access is not negotiable. There has to be a healthy balance between data availability, data utility, data privacy, and also data sovereignty of India.
ଏବେ ଆସନ୍ତୁ ଜାଣିବା ଇଣ୍ଡିଆ ମୋବାଇଲ କଂଗ୍ରେସ କ'ଣ, କାହିଁକି ଏହି କାର୍ଯ୍ୟକ୍ରମ ଏତେ ଗୁରୁତ୍ୱପୂର୍ଣ୍ଣ। India Mobile Congress Department of Communication ଏବଂ ସେଲୁଲାର ଅପରେଟର୍ସ ଆସୋସିଏସନ ଅଫ୍ ଇଣ୍ଡିଆର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମ। 27 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ 300 ପ୍ରଦର୍ଶନକାରୀ, 2500 ପ୍ରତିନିଧି ଏବଂ 10,000 ଦର୍ଶକ ସାମିଲ ହୋଇପାରନ୍ତି। ଏହି ଅବସରରେ ଟେଲିକମ୍ ଇଣ୍ଡଷ୍ଟ୍ରିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ଏହି କାର୍ଯ୍ୟକ୍ରମ 5G network, LOT, cloud computing, network function, virtualization ଏବଂ ସଫ୍ଟୱେୟାର ଡିଫାଇନ୍ଡ ନେଟୱାର୍କିଂ ଉପରେ ଆଧାରିତ। ଏବେ ସୁଦ୍ଧା ଏସିଆରେ ଏହାଠାରୁ କୌଣସି ବଡ଼ ଇଭେଣ୍ଟ ହୋଇନାହିଁ। ଦୂରସଞ୍ଚାର କ୍ଷେତ୍ରରେ କ୍ଷମତା ବୃଦ୍ଧି ସାଙ୍ଗକୁ ଦେଶର ବିକାଶକୁ ପ୍ରୋତ୍ସାହିତ କରିବା ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଦେଶ୍ୟ। କେବଳ ଏତିକି ନୁହେଁ, ଦେଶର ପ୍ରତ୍ୟେକ ନାଗରିକଙ୍କୁ ଟେକ୍ନୋଲୋଜି ସହ ସମାନ ଭାବେ ଯୋଡ଼ି ହେବାର ଅଧିକାର ପ୍ରଦାନ କରିବା ମଧ୍ୟ ଏହାର ଲକ୍ଷ୍ୟ। Bureau report, News 18 network.
ଗୁଜରାଟର ପ୍ରସିଦ୍ଧ ହୀରା ବ୍ୟବସାୟୀ ସାବଜି ଢୋଲକିଆ ସବୁଥର ପରି ଏଥର ମଧ୍ୟ ଦୀପାବଳିରେ ନିଜ କର୍ମଚାରୀଙ୍କୁ ବମ୍ପର ଗିଫ୍ଟ ପାଇଁ ପ୍ରସ୍ତୁତ। ସାବଜି ଏଥର ନିଜ କମ୍ପାନୀର 600 କର୍ମଚାରୀଙ୍କୁ ଉପହାର ଭାବେ କାର୍ ପ୍ରଦାନ କରିବେ। ଏଥିପାଇଁ କର୍ମଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ସାବଜି ଢୋଲକିଆ କମ୍ପାନୀର 3 ଜଣ ମ୍ୟାନେଜରଙ୍କୁ ମର୍ସିଡିଜ୍ ଉପହାର ଦେଇଥିଲେ। ସାବଜି ପ୍ରତିବର୍ଷ ଏହିଭଳି ଭାବେ ନିଜ କର୍ମଚାରୀଙ୍କୁ ଘର, କାର୍ ଭଳି ଦାମୀ ଉପହାର ଦେଇଥାନ୍ତି।
काम करने से आदमी खुश होता है, काम करके आदमी खुश होता है, वो तभी हो सकता है कि उसको पहले तो किस चीज़ की खुशी मिलती है। तो कोई भी आदमी को गाड़ी से खुशी जो मिलती है वो कोई चीज़ में नहीं मिलती है। इससे दुगना पैसा दे दो तो इतना खुश नहीं होगा, सरप्राइज गाड़ी मिलेगी, क्योंकि ये सबका एक सपना होता है कि गाड़ी। तो हम लोग 5 साल से करते, इसमें से मोटिवेशन होके वो काम में भी जी बढ़ाता है, अपनी स्किल भी बढ़ाता है।
ଖବରକୁ ଆସିବା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜାରି ଥିବା ଦିନିକିଆ ଶୃଙ୍ଖଳାର ଶେଷ ତିନିଟି ମ୍ୟାଚ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରା ଭାରତୀୟ ଟିମ୍କୁ ଫେରିଛନ୍ତି। ମହମ୍ମଦ ସାମି ଦଳରୁ ବାଦ୍ ପଡ଼ିଛନ୍ତି। ସିରିଜ୍ର ତୃତୀୟ ଦିନିକିଆ ଅକ୍ଟୋବର 27ରେ ପୁନେରେ ଖେଳାଯିବ। 5 ଦିନିକିଆ ମ୍ୟାଚ୍ ଶୃଙ୍ଖଳାରେ ଭାରତ 1-0ରେ ଅଗ୍ରଣୀ ଥିବା ବେଳେ ବୁଧବାର ଦ୍ୱିତୀୟ ଦିନିକିଆ ଟାଇ ହୋଇଥିଲା। ତେବେ ଆସନ୍ତାକାଲି ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ 6ଟି ଟି20 ମ୍ୟାଚ୍ ପାଇଁ ଟିମ୍ ଚୟନ ହୋଇପାରେ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।